ଧାନ ବିକ୍ରି ସମୟରେ ନିର୍ବାଚନୀ ହାୱା ଯୋଗୁଁ ଗରିବ ଚାଷୀଙ୍କ କଥା ଭୁଲିଗଲେ ସରକାର। ମଣ୍ଡିରେ ଧାନ ପଡ଼ିଥିବା ବେଳେ ମିଲରଙ୍କ ମନମାନି ଓ ଟୋକେନ୍ ଅବଧି ଶେଷ ହୋଇଥିବାରୁ ଚାଷୀ ଧାନ ନ ଦେଇପାରି ନିରାଶ ହୋଇଛନ୍ତି। ଯାହାକି ଯାଜପୁର ଜିଲ୍ଲା ସୁକିନ୍ଦା ସମବାୟ ସମିତିର ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ବାରମ୍ବାର ଚାଷୀମାନେ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲା ବେଳେ ଟାର୍ଗେଟ ନଥିବାରୁ ଧାନ କିଣା ଯାଇପାରୁନଥିବା ଉତ୍ତର ଶୁଣି ଶୁଣି ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି। ବର୍ଷ ଯାକର ପରିଶ୍ରମ ଘରେ ପଡ଼ି ରହିଥିବା ବେଳେ ତାହା ନଷ୍ଟ ହେବାକୁ ବସିଲାଣି। ତେଣୁ ସରକାରୀ ବ୍ୟବସ୍ଥା ଫେଲ୍ ଯୋଗୁଁ ଚାଷୀ ବାଧ୍ୟ ହୋଇ କ୍ଷତି ସହି ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ। ଯାହାକି ଚାଷରୁ ଚାଷୀ ମୁହଁ ଫେରାଉଥିବା ବେଳେ ସରକାରୀ ବ୍ୟବସ୍ଥାରେ ଚାଷୀଙ୍କ ଭରସା ତୁଟୁଥିବା କହିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାପାଳ ଏନେଇ କ'ଣ ବ୍ୟବସ୍ଥା କରିହେବ ସେ ଦିଗରେ କାର୍ଯ୍ୟ କରିବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଜାନୁଆରୀ ମାସରେ ଧାନ ମଣ୍ଡିକି ଉଠିବା କଥା। ଜାନୁଆରୀ ମାସଠୁ ଆମେ ଠକାମିର ଶିକାର ହେଉଛୁ। ସେକ୍ରେଟାରୀ ଆମକୁ ବାରମ୍ବାର କହି ଆସୁଛନ୍ତି, ତୁମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ସରିଗଲା, ଟାର୍ଗେଟ୍ ଆସିଲେ ଆମେ ତୁମ ଧାନ ଉଠାଇବୁ। ଏଭଳି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ପାଇ ଆମ୍ଭେ ଆଜି ମାନ୍ୟବର ଜିଲ୍ଲାପାଳ ଯାଜପୁରଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଲିଖିତ ଭାବରେ ଜଣାଉଛୁ। ଆନୁମାନିକ 7-8 ହଜାର କୁଇଣ୍ଟାଲ ଧାନ ଯାଇଛି, ଆଉ 8ରୁ 10 ହଜାର ଭଳିଆ ଧାନ ବାକି ପଡ଼ି ରହିଛି।
ଧାନ ଦେବା ପାଇଁ ଫେବୃଆରୀ 2ରେ ମୋର ଆସିଲା 46 କୁଇଣ୍ଟାଲ ଏବଂ ଟୋକେନ୍ ନମ୍ବର 57। ତା ପୂର୍ବରୁ 2 ତାରିଖ ପୂର୍ବରୁ ମୁଁ ଦେଖା କଲି ସେକ୍ରେଟାରୀଙ୍କୁ, 2 ତାରିଖ ପରେ ବି ଦେଖା କଲି। ବହୁତ ନିକଟରେ, ମନ୍ଦିର ବହୁତ ନିକଟରେ ଥିଲେ ମଧ୍ୟ ସିଏ ଆଜି ଦେମୁ କାଲି ଦେମୁ ଏଇଭଳି ବାରମ୍ବାର ମୋତେ ଠକିଲେ। 20 ତାରିଖକୁ ଲାଷ୍ଟ ଡେଟ୍ ଦେଇଥିଲେ, କିନ୍ତୁ 20 ତାରିଖ ପରେ ଆଉ ମଣ୍ଡି ତ ହେଲାନି, ଆଉ ନେଲେନି।
ଆମେ ଚାଷ କରିକି ଯେଉଁ ଅମଳ କଲେ, ଆମର ଭରସା ଥାଏ ହେଉଛି ସରକାର ବ୍ୟବସ୍ଥାରେ ମଣ୍ଡିକି ଯିବା। ଚାଷୀ ଯେତେବେଳେ ବାରମ୍ବାର ଯାଉଛନ୍ତି ମଣ୍ଡିକି, ତାଙ୍କର ନିଜର ଧନ ଯେଉଁ ଅଛି ବ୍ୟବସ୍ଥା, ସରକାର ଟୋକନ ବ୍ୟବସ୍ଥାରେ ଯାହାର ଯେତିକି ଅଛି ତାକୁ ନେଇ ପହଞ୍ଚିଲା ପରେ ସେଠି ଆମକୁ କୌଣସି ପ୍ରକାର ସଫଳତା ମିଳୁନାହିଁ। ସେଠି ଆମ ବିଭିନ୍ନ ସରକାରର ଯେଉଁ ଲୋକ ଅଛନ୍ତି, ସେମାନେ ମିଛ ଆଳପ ଦେଖାଉଛନ୍ତି ନା ଟାର୍ଗେଟ୍ ଆସିଲେ ଆମେ ଦେବୁ। ଏବେ ଚାଷୀ ଯଦି ନିରୁପାୟ ହେବ, ସରକାର ଯେଉଁ ବ୍ୟବସ୍ଥାରେ ସଫଳ ନ ମିଳିବ, ବାଧ୍ୟ ହୋଇକି ଆମେ ବ୍ୟବସାୟୀକି ଦେବୁ। ବ୍ୟବସାୟୀକି ଯେଉଁ ଦେଲେ ତାର ମୂଲ୍ୟ କମ୍ ପାଇବୁ, ତାର ଲସ୍ ହେବ।